ହାଇ ଗାଇସ୍, ମୁଁ ଉଦିତ, ଅନଟ୍ୟାଲେଣ୍ଟେଡ୍ ଗାଏ। ବହୁତ ଦିନ ପରେ ବ୍ଲଗ୍ ଆସୁନଥିଲା, କାହିଁକିନା ମୁଁ ବହୁତ ଟେନସନ୍ରେ ଥିଲି। ୟା ଭିତରେ ବହୁତ କିଛି ମୋ ମାଇଣ୍ଡରେ, ମାନେ ମୁଁ ଯେଉଁ ସ୍ୱପ୍ନ, ଯେଉଁ ଇଚ୍ଛା ମୋର ଆରମ୍ଭରୁ, ଗୋଟେ ମିଡ଼ିଲ୍ କ୍ଲାସ୍ ପିଲାର ଯେଉଁଟା ଇଚ୍ଛା ଥାଏ, ଗୋଟେ ସ୍ୱପ୍ନ ଥାଏ, ସେ ସ୍ୱପ୍ନ ପାଇଁ ମୁଁ ବହୁତ ଟେନସନ୍ରେ ଥିଲି। ସେ ସ୍ୱପ୍ନ ମୋର ପୁରା ହେବ ନ ହେବ, ଦିନ ରାତି ଏକ କରିଦେଇଥିଲି ତା ପାଇଁ। ଆଜିକି 3 ମାସ 4 ମାସ ହେଲାଣି, ମୁଁ ଶାନ୍ତିରେ ରାତିରେ ଶୋଇପାରୁନଥିଲି। 3 ମାସ 4.5 ମାସ ହେଲାଣି ଖାଲି ଘାଣ୍ଟି ବୁଲୁଥାଏ ତାରି ପାଇଁ, ତାରି ପାଇଁ ଖାଲି କେମିତି କରିବି, କ'ଣ କରିବି, କ'ଣ ନାହିଁ। ଆଜି ଫାଇନାଲି ତୁମ ସମସ୍ତଙ୍କୁ ମୁଁ କହିବା ପାଇଁ ଯାଉଛୁ ଯେ ତୁମ ଭାଇ ଉଦିତର, ଅନଟ୍ୟାଲେଣ୍ଟେଡ୍ ଗାଏର, ତୁମମାନେ ଯାହାକୁ ଏତେ ଦିନ ହେଲାଣି ଦେଖୁଛ, ମୁଁ ଜାଣିନି ମୋତେ କିଏ କେବେଠୁ ଫଲୋ କରୁଛି। ଯେଉଁମାନେ ମୋତେ ଆରମ୍ଭରୁ ଫଲୋ କରିଥିବେ, ଜାଣିଥିବେ ମୋ ପାଖରେ ନା ଘର ଥିଲା, ମୋ ପାଖରେ କିଛି ବି ନଥିଲା। ମୁଁ ଏମିତି ଘରେ ରହୁଥିଲି, ଏମିତି ବ୍ୟାକଗ୍ରାଉଣ୍ଡରୁ ଗୋଟେ, ଷ୍ଟିଲ୍ ଏବେ ବି ମୁଁ ଏମିତି ବ୍ୟାକଗ୍ରାଉଣ୍ଡରୁ ଗୋଟେ ଆସିଛି, ଯେଉଁ ବ୍ୟାକଗ୍ରାଉଣ୍ଡରେ ପଛରେ ବ୍ୟାକ୍ ସପୋର୍ଟ କାହାରି ନାହିଁ। ନା ମୋ ବାପାର ପଇସା ଅଛି, ନା ମୋ ଦାଦାର ପଇସା ଅଛି, ନା ମୋ ବୁଢ଼ା ବା ବୁଢ଼ୀମା କି ଆମ ଘର କେହି ସମ୍ପତ୍ତି ଜାଗା ବାଡ଼ି କିଛି ମୋ ପାଇଁ ରଖିଛନ୍ତି। ତ ଗୋଟେ ଜିରୋ ବ୍ୟାକଗ୍ରାଉଣ୍ଡରୁ ମୁଁ ଆସିଛି। 2020ରେ ମୁଁ ମୋ ଭିଡ଼ିଓର ଜର୍ଣ୍ଣି ଆରମ୍ଭ କରିଥିଲି। 2020ରେ ମୋର ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା, ଆଉ ସେଇ 2020ରୁ ମୋ କରିୟର ସେଇଠୁ ଚାଲିଲା। ଆଉ 2020ରୁ ନେଇକି ଏବେ ପର୍ଯ୍ୟନ୍ତ 2024, 4 ବର୍ଷ ଭିତରେ ମୋ ସାଙ୍ଗର ବହୁତ କିଛି ଜିନିଷ ଘଟିଗଲାଣି। ଯେଉଁମାନେ ମୋତେ ଆରମ୍ଭରୁ ଫଲୋ କରୁଛନ୍ତି, ଦେଖିଛନ୍ତି, ସେଇମାନେ ଜାଣିଛନ୍ତି ଯେ 4 ବର୍ଷ ଭିତରେ ମୋ ସାଙ୍ଗର କେତେ କ'ଣ ସଂଘର୍ଷ, କେତେ ଷ୍ଟ୍ରଗଲ୍, କେତେ ଅପ୍ସ ଆଣ୍ଡ ଡାଉନ୍ସ। ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ସେଇମାନେ ହିଁ ଜାଣିଛନ୍ତି। ଯେଉଁମାନେ ମୋତେ ଫଲୋ କରନ୍ତି, ଦେଖନ୍ତି ଆରମ୍ଭରୁ, ଯେଉଁମାନେ ମୋତେ ଭଲ ପାଇଛନ୍ତି, ମୋ ଫ୍ୟାନ୍ସ, ମୋ ଭାଇ ଭଉଣୀ, ଯେଉଁମାନେ ମୋତେ ଦେଖୁଛନ୍ତି, ସେମାନେ ଜାଣିଛନ୍ତି ଆରମ୍ଭରୁ ଉଦିତ ଭାଇ କେମିତି ଆଉ ଏବେ ବି ଯେମିତି ଥିଲି ସେମିତି। ବାସ୍, ମୋ ନିଜ ଭିତରେ ବହୁତ କିଛି ଚେଞ୍ଜେସ୍ କରିଛି। ମୁଁ ଆଗ ଭଳିଆ ଆଉ ରାଗାରୁଷ କରୁନାହିଁ, ଆଗ ଭଳିଆ ଆଉ ଏତେ ଶୀଘ୍ର ଟେମ୍ପର୍ଡ଼ ହେଇଯାଉନି। ସବୁ ଜିନିଷକୁ ସ୍ଲୋ ଡାଉନ୍ କରିଦେଇଛି, ନିଜକୁ ବୁଝେଇଛି, ଭଲ ଛୁଆ, ଭଲ ଛୁଆ ହେଇଯାଇଛି। ତ ଫାଇନାଲି ଗାଇସ୍, ଏତେ ଦିନର ଷ୍ଟ୍ରଗଲ୍, ଏତେ ଦିନର ମେହନତ ପରେ, ଏତେ ଦିନର ଆମମାନଙ୍କ କଷ୍ଟ ସଂଘର୍ଷ ପରେ, ଲାଇଫ୍ର ଏତେ କିଛି ଘଟି ସାରିଲା ପରେ, ମୋ ଲାଇଫ୍ର ଗୋଟେ ଯେଉଁ ଇଚ୍ଛା, ମାନେ ମୁଁ କେବେ ଭାବିନଥିଲି। ସଦାବେଳେ ସ୍ୱପ୍ନ ତ ବହୁତ ବଡ଼ ବଡ଼ ଦେଖେ, ମୁଁ କୁହେ ନା ସଦାବେଳେ ବଡ଼ ବଡ଼ ସ୍ୱପ୍ନ ଦେଖ, କିନ୍ତୁ ପୁରା କେବେ ହେବ, କେମିତି ହେବ, କ'ଣ ହେବ, ମୁଁ ଜାଣିନଥିଲି। କିନ୍ତୁ କାଲି ମୋର ସେ ସ୍ୱପ୍ନଟା ପୁରା ହେଉଛୁ। କାଲି ମୋର ନୂଆ କାର୍ ଡେଲିଭରି ହେବା ପାଇଁ ଯାଉଛୁ। ମୁଁ ତୁମମାନଙ୍କୁ କିଛି କହିନଥିଲି, ପୁରା ସରପ୍ରାଇଜ୍ ରଖିଥିଲି। ମାନେ ମୁଁ ଏଟାକୁ ପାଖାପାଖି ଦେଢ଼ ମାସ ହେଲାଣି ବୁକିଂ କରିସାରିଥିଲି। 3 ମାସ 4 ମାସ ପୂର୍ବରୁ ଟେଷ୍ଟ ଡ୍ରାଇଭ୍ ନେଇ ନେଇଥିଲି, କିନ୍ତୁ ମୁଁ କାହାକୁ କିଛି ଜଣେଇ ନଥିଲି, କାହିଁକିନା ମୁଁ ଏଇଟା ପୁରା ସରପ୍ରାଇଜ୍ ରଖିଥିଲି। ମୁଁ ଚାହୁଁଥିଲି ଯେଇଦିନ ହିଁ ଏକାଥରେ ମୁଁ ଗାଡ଼ି କାଢ଼ିବି, ସେଇଦିନ ହିଁ ତୁମ ସମସ୍ତଙ୍କୁ ସରପ୍ରାଇଜ୍ ଦେବି। କାହିଁକିନା ଗାଡ଼ି କାଢ଼ିବା ପର୍ଯ୍ୟନ୍ତ ମୁଁ ନିଜେ ଡାଉଟ୍ରେ ଥିଲି ଯେ ମୁଁ ଗାଡ଼ି ଆଣିପାରିବି ତ। କାହିଁକିନା ଯେଉଁମାନେ ବି ଗାଡ଼ି ଫାଡ଼ି ଆଣନ୍ତି, ତାଙ୍କ ଫ୍ୟାମିଲିକୁ ତାଙ୍କୁ ସପୋର୍ଟ ମିଳେ, ଆଉ କିଏ ଡାଉନ୍ ପେମେଣ୍ଟ ଦେଇଦିଅନ୍ତି, ଏମାନେ କିସ୍ତି ଦିଅନ୍ତି କି କିଛି ପଇସା ଫ୍ୟାମିଲି କିଛି ସାହାଯ୍ୟ କରେ। କିନ୍ତୁ ମୁଁ ଟୋଟାଲ୍ ମୋ ନିଜ ଉପରେ ଡିପେଣ୍ଡ ଏଠି। ଯଦି ମୁଁ କିଛି ନ କରିପାରିଲି, ତ ମୁଁ କେଉଁଆଡ଼ୁ କିଛି ବି କରିପାରିବିନି। ତ ବହୁତ କଷ୍ଟ ଆଉ ବହୁତ ମେହନତ ପରେ, ତୁମ ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦରୁ, ବାବାଙ୍କ ଆଶୀର୍ବାଦରୁ, ସେ ପ୍ରଭୁଙ୍କ ଲୀଳା, ତାଙ୍କ ପ୍ଲାନିଂ, ମୁଁ ଜାଣିନଥିଲି ଯେ 2020ରେ ଯେ ଟୋକା ଭିଡ଼ିଓ ବନଉଥିଲା, ଭାଇରାଲ୍ ହେଇଥିଲା, ମୋ ପାଇଁ ଭଗବାନ ଏମିତି ମୋ ପାଇଁ ପ୍ଲାନିଂ ରଖିଥିବେ। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ଭଗବାନଙ୍କ ପ୍ଲାନିଂ, ଭଗବାନଙ୍କ ଆଶୀର୍ବାଦ, ତମମାନଙ୍କ ଭଲ ପାଇବାରୁ ଆମ ନୂଆ କାର୍ର ଡେଲିଭରି ହେବା ପାଇଁ ଯାଉଛୁ କାଲି। କାର୍ କେଉଁ ବ୍ରାଣ୍ଡର, କେଉଁ କାର୍ ମୁଁ ଏବେ କହିବିନି, ସେଇଟା କାଲି ହିଁ ଯେତେବେଳେ ଡେଲିଭରି ହେବ ତମେମାନେ ସେତେବେଳେ ଦେଖିବ। କିନ୍ତୁ ଏତିକି ଜାଣିଥାଅ, ଦାମିକା କାର୍, ଲକ୍ଜରିୟସ୍ କାର୍, ସବୁ ପ୍ରାୟ ଯେତିକି ଫିଚର୍ସ ଗୋଟେ କାର୍ ଭିତରେ ରହିବା କଥା, ପ୍ରାୟ ସବୁ ଫିଚର୍ସ ଅଛି, ସବୁରୁ ସବୁ। ସେଇଟା ତୁମେ କାଲି ଦେଖିବ। ମୋତେ ତୁମେ ବିଲିଭ୍ କରିବନି, ମୋତେ ଆଜିକି ମାନେ ମାସେ ହେବ ଠିକ୍ସେ ନିଦ ହେଉନି ରାତିରେ। ମୁଁ ରାତି ସାରା ଚାହିଁଥାଏ, 4ଟା 5ଟା ପର୍ଯ୍ୟନ୍ତ ଚାହିଁଥିମି, ରାତି ସାରା ବସିକି ଗାଡ଼ିର ଭିଡ଼ିଓ ଦେଖୁଥିବି। ଯେଉଁ ଗାଡ଼ିଟା ମୁଁ ଆଣୁଛୁ, ରାତି ସାରା ବସିକି ଗାଡ଼ିର ଭିଡ଼ିଓ ଦେଖୁଥାଏ ଯେ ଆଣିପାରିବି ତ, ଆଚ୍ଛା ଏଥିରେ ଏ ଫିଚର୍ସ, ଏ ଫିଚର୍ସ। ରାତି ସାରା ମାନେ ଜଣେ ମଣିଷ ବିରକ୍ତି ହେଇଯିବ। ମାନେ ସେ କାର୍ର ଡିଲର ବାଲା ଯେଉଁ କାର୍ର ସେଲ୍ସ କରୁଛନ୍ତି, ସେମାନେ ବି ସେ କାର୍ ବିଷୟରେ ସେତିକି ଡିଟେଲ୍ସ ଦେଇପାରିବେନି ଯେତିକି ସେ ଡିଟେଲ୍ସ ମୁଁ ମାନେ ଆଜିକି ମାସେ ହେଲାଣି ଘାଣ୍ଟୁଛୁ, ବୁଝିଲ ନା? ମାନେ କାର୍ ତ ଘାଣ୍ଟିବାର ମୋର ପାଖାପାଖି 2 2.5 ମାସ, 3 ମାସ ହେଇଗଲା। 3 ମାସ ହେଲାଣି କାର୍ ଘାଣ୍ଟୁଛୁ, କିନ୍ତୁ ମାସେ ହେବ ମୁଁ ଖାଲି ଯେଉଁଠି ବସିବି ମାନେ ଖାଲି କାର୍, ଖାଲି କାର୍, ଖାଲି କାର୍, ଖାଲି କାର୍ ଭିଡ଼ିଓ ଦେଖି ଦେଖି ମୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଫାଇନାଲି इंतजार की घड़ियाँ खत्म हुई। जो କଷ୍ଟ, जो मेहनत, जो स्ट्रगल ଏତେ ଦିନ ଯା ଚାଲିଛି, ଫାଇନାଲି ଗାଇସ୍, ତମ ସମସ୍ତଙ୍କୁ ଭଲ ପାଇବା, ମୋ ବାପା ମାଆର ଆଶୀର୍ବାଦ, ଏତେ କଷ୍ଟ କଲା ପରେ, ଏତେ ଷ୍ଟ୍ରଗଲ୍ କଲା ପରେ, ଲାଇଫ୍ରେ ଏତେ କିଛି ଘଟିଲା ପରେ ଆଜି ସେ କାଲି ସେ ଦିନ ଆସୁଛୁ ଲାଇଫ୍ର ଗୋଟେ, କାଲି ଗୋଟେ ମେମୋରେବଲ୍, କାଲି ଗୋଟେ ବଡ଼ ଜିନିଷ ହେଉଛୁ। କେବେ ଭାବିନଥିଲି ଯେ ମୋର ଏମିତି ଏମିତି ଜିନିଷ ସତ ହେବ। ମୁଁ ଯେଉଁ ଜିନିଷ ଗୋଟେ ଟାଇମ୍ରେ ଭାବୁଥିଲି, ସେ ଜିନିଷକୁ ଆଜି ମୁଁ ନିଜେ ମୋ ନିଜ ଦମ୍ରେ ମୁଁ ଆଜି ସେ ଜିନିଷକୁ ଆଚିଭ୍ କରୁଛୁ। ଲାଇଫ୍ରେ ଏତେ ଦୁଃଖ ଦେଖି ସାରିଲା ପରେ, ଏତେ କଷ୍ଟ କରିସାରିଲା ପରେ, ଏବେ ବି କଷ୍ଟ ଅଛି, ଏବେ ବି ଦୁଃଖ ଅଛି, ମୁଁ କହୁନି ଯେ ସୁଖ, କିନ୍ତୁ ଲାଇଫ୍ରେ ଏତେ କିଛି ଘଟିଲା ପରେ ଗୋଟେ ପୁଣି ଲାଇଫ୍ର ଗୋଟେ ନୂଆ ଜିନିଷ, ବଡ଼ ଜିନିଷ ଆଣୁଛୁ, ପୁଣି ଗୋଟେ ଲାଇଫ୍ର ଗୋଟେ ଛୋଟିଆ ସୁଖ ଆଡ଼୍ କରୁଛୁ। ଏ ସୁଖକୁ କାହାରି ନଜର ନ ଲାଗୁ। ମୋତେ ନିଦ ହେବନି ଆଜି ରାତି ସାରା, ମୁଁ ଶୋଇ ପାରିବିନି, କାହିଁକିନା କାଲିକି ମୋ ଗାଡ଼ି ଆସୁଛୁ। ଚା ପିଇବା ପାଇଁ ଗୋଟେ ଟାଇମ୍ର ପଇସା ନଥିଲା, ଏବେ ଗାଡ଼ି ଆଣିଲା ପରେ ବି ଚା ପିଇବା ପାଇଁ ପଇସା ନାହିଁ, କାହିଁକିନା ସବୁ ପଇସା ଗାଡ଼ିରେ ଲଗେଇ ଦେଇଛି। ତ ସେୟା ଭାବୁଛୁ ଯେ କିଛି ନଥାଇକି ଆଜି ବହୁତ କିଛି, ଆଜି ବହୁତ କିଛି ଥାଇକି ବି ବହୁତ କିଛି ନାହିଁ। କିନ୍ତୁ ଏତିକି ଅଲଗା ଲୋକଙ୍କ ଲାଇଫ୍ ଅପେକ୍ଷା ଯଦି ଆମେ ଆମ ଲାଇଫ୍କୁ ଦେଖିବା ନା, ଆଖପାଖରେ ଯଦି ଆମେ ଦୁଃଖ ଦେଖିବା, ତ ଆମ ଲାଇଫ୍ର ଦୁଃଖ ଆଖପାଖ ଦୁଃଖ ଅପେକ୍ଷା ବହୁତ କମ୍ ଅଛି। କିନ୍ତୁ ଭଗବାନ ଯାହାକୁ ଯେମିତି ଦେଇଛି, କାଲିକାକୁ ଅପେକ୍ଷା। ମୁଁ ଏବେ ଘର ଅଛି, ଘରେ ସମସ୍ତେ ବୋଉ ଫୋଉ ସମସ୍ତଙ୍କ ମୁଣ୍ଡ ଖରାପ, କାହିଁକିନା ମୁଁ କାର୍ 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 ହେଇକି ସେମାନଙ୍କୁ ବି ଭେଜା ଖରାପ କରିଦେଇଛି। ବୋଉ ଫୋଉ ସବୁ ଏତେ ଖୁସି ଅଛନ୍ତି, ଏତେ ସେମାନେ ମାନେ କାଲି ମୋର ଗୋଟେ ସ୍ୱପ୍ନ ପୁରା ହେବ ଯେ ଯେଉଁ ମା ମୋର ଛୁଆଟି ପାଖରୁ ଚାକର ଭଳିଆ ଖଟି ଆସିଛି, ଯେଉଁ ମା ମୋର ଛୁଆଟି ପାଖରୁ ମାନେ ସୁଖ କ'ଣ, ଖୁସି କ'ଣ ସେ ସେମିତି ଦେଖିନାହିଁ, ଦୁଃଖ ଦୁଃଖରେ ତା ଲାଇଫ୍ ବିତିଛି। କାଲି ତା ପୁଅ ତା ନିଜ ପଇସାରୁ, ନିଜ ଦମ୍ରୁ ଗାଡ଼ି କାଢ଼ିବ, ଆଉ ଫାର୍ଷ୍ଟ ମୋ ବୋଉକୁ ହିଁ ମୁଁ ଗାଡ଼ିରେ ବସେଇବି, ତାକୁ ଗାଡ଼ିରେ ବୁଲେଇବି, ତାକୁ ବଡ଼ ବଡ଼ ଜାଗା ନେଇକି ଯିବି। ଏସିରେ ଯିବ ମୋ ମା ବର୍ତ୍ତମାନ। ତାଠୁ ବଡ଼ ଖୁସି ଆଉ ମୋ ପାଇଁ କିଛି ନୁହେଁ ଗାଇସ୍, ତାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନୁହେଁ। ଚାଲ, ଏବେ ବେଶୀ ଇମୋସନାଲ୍ ହେଇଯିବାଟା ମୋ ପାଇଁ ଭଲ ନୁହେଁ। କାଲି ଯଦି ବର୍ଷା ଫର୍ଷା ହେଇଯିବ, ସବୁ ଅସୁବିଧା ହେଇଯିବ। ମୁଁ ଚାହୁଁଛୁ କାଲି ବର୍ଷା ନ ହଉ, ଡେଲିଭରିଟା ଆମର ଭଲରେ ହଉ। ତ ଏବେ ଯିବା, ତ ଏବେ ରୁମ୍ ଯିବା। ରୁମ୍ ଯାଇକି ମୁଁ ବର୍ତ୍ତମାନ ଚୁଟି ଫୁଟି କାଟିକି ଆସିଛି, ଟିକେ ଫେସିଆଲ୍ ଫେସିଆଲ୍ କରିଦେଇଛି ଆଜି ତମ ଭାଇ। ହଁ, 300-400 ଟଙ୍କା ଖର୍ଚ୍ଚ ହେଇଯାଇଛି ଆଜି। ତ ଏବେ ଯିବା, ଗାଧାଗୁଧି କରିବା, ପୁରା ପରିଷ୍କାର ହେବା। ମୋତେ ତ ଆଜି ରାତି ସାରା ନିଦ ହେବନି। ଦେଖିବା ରାତିରେ କ'ଣ କ'ଣ ହେଉଛୁ। କାଲି ସକାଳର ଆଉ ଅପେକ୍ଷା କରିବନି। ପ୍ରଭୁ, ମୋ କଥା ଯଦି ଶୁଣୁଛ, ଟିକେ ଶୀଘ୍ର ସକାଳ କରିଦିଅ, ଆଉ ରହି ହଉନି। ଚାଲ ଯିବା। ତ ଗାଇସ୍, ଫାଇନାଲି ସେ ଟାଇମ୍ ଆସିଗଲା। ବର୍ତ୍ତମାନ କାର୍ ଡେଲିଭରି ସମୟରେ ମୁଁ ରାତି ସାରା ଶୋଇ ନାହିଁ, ରାତି ସାରା ଅନିଦ୍ରା। ମୋ ଆଖି ଏପଟେ ଗୋଟେ ଦେଖିପାରୁଥିବ ଆଲୋ ହେଇକି ମୋ ଆଖି ଖରାପ ହେଇଯାଇଛି, ମୋ ଆଖି ପୁରା ଲାଲ ହେଇଯାଇଛି। ଫିର୍ ବି ଯାଉ ଭଗବାନଙ୍କ ମାନେ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଭଗବାନଙ୍କୁ ଡାକୁଥିଲି, ଭଗବାନ ଆଜି ବର୍ଷା ନ ହଉ, ବର୍ଷା ନ ହଉ, କିନ୍ତୁ ବର୍ଷା ହେଇଛି। ଦେଖ, ରାସ୍ତାଘାଟ ସବୁ ଓଦା, ବର୍ଷା ହେଇଛି, କିନ୍ତୁ ଠିକ୍ ଆମ ଡେଲିଭରି ଟାଇମ୍ରେ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ବର୍ତ୍ତମାନ ଟାଇମ୍ ହେଇଛି 4:21, ମାନେ ପାଖାପାଖି ଆଜି ଦିନଟା ସାରା ୱେଟ୍ କଲା ପରେ, ଦିନ ସାରା ଆଜି ଘୁରା ଘୁରି ଏଠି ସେଠି ଯିବା ଆସିବା, ପଇସା ପତ୍ର ଦୁନିଆ କାମ ଆଜି ସାରିଲା ପରେ ବର୍ତ୍ତମାନ ଆମେ ସୋରୁମ୍ ଯାଇଥିଲେ, କାର୍ର ଏସେସରି ଫେସେସରି ସବୁ ଲଗେଇ ଲୁଗାକି ସବୁ ପଇସା ପେମେଣ୍ଟ ଫାଇନାଲ୍ କରିକି ବର୍ତ୍ତମାନ ମୁଁ ଆଇଲି। ଏବେ ଫ୍ୟାମିଲିକୁ ନେଇକି, ସାଙ୍ଗସାଥିଙ୍କୁ ନେଇକି, ଯେତିକି ମୋ ଗ୍ରୁପ୍, ମୋ ଭାଇମାନେ ଅଛନ୍ତି, ଯେତିକି ଯେଉଁମାନେ ସବୁ ମୋ ଦୁଃଖରେ, ଯେଉଁମାନେ ସବୁ ମୋ ସାଙ୍ଗରେ ଥିଲେ, ସେ ସମସ୍ତଙ୍କୁ ନେଇକି ବର୍ତ୍ତମାନ ଆମେ ସୋରୁମ୍ ବାହାରିବା। ମୁଁ ଏବେ ଗେଟଅପ୍ ମୁଁ ରେଡ଼ି ହେଇନି, ବାହାରି ନାହିଁ, କାହିଁକିନା ମୁଁ ସବୁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ସବୁ ଆମେ ସମସ୍ତେ ମିଶିକି ବାହାରିବା। ମୁଁ ଏବେ ଘରକୁ ଯାଉଛୁ, ମୋ ଦେଇକି ଆଉ ହଉନି, ମୁଁ ବହୁତ ଏକ୍ସାଇଟେଡ୍ ଅଛି। ତ ଗାଡ଼ିର ନାଁ ଆକ୍ଚୁଆଲି ଗଜରାଜ ଦିଆହେଇଛି, କାହିଁକିନା ଗାଡ଼ିକୁ ତମେ ଦେଖିବ, ଗାଡ଼ି ପୁରା ମସ୍କୁଲାର ହାତୀ ଭଳିଆ ହେଇଛି, ତେଣୁକରି ଗାଡ଼ିର ନାଁ ମୁଁ ପ୍ୟାର ସେ ଗଜରାଜ ଦେଇଛି। ତ ଗଜରାଜକୁ ବର୍ତ୍ତମାନ ଆଣିବା ପାଇଁ ଯିବା। ବର୍ତ୍ତମାନ ମୁଁ ଘରକୁ ଯିବି, ବାହାରିବି। ଚାଲ ସମସ୍ତେ, ଆଜି ଗୋଟେ ବହୁତ ହି ସ୍ପେଶାଲ ମୋମେଣ୍ଟ, ମୁଁ ତମ ସମସ୍ତଙ୍କ ସହିତ ମୋ ଲାଇଫ୍ର ଏତେ ବଡ଼ ସ୍ପେଶାଲ ମୋମେଣ୍ଟକୁ ସେୟାର କରୁଛୁ। ଚାଲ ଏବେ ଯିବା, ବାହାରିବା, ଡାଇରେକ୍ଟ ଗଜରାଜକୁ ଦେଖିବା। ଗାଇଜ୍, ବର୍ତ୍ତମାନ ଆମେ ବାହାରିଗଲେ ଆମ ଗଜରାଜକୁ ଆଣିବା ପାଇଁ, ସମସ୍ତଙ୍କୁ ନେଇକି ଯାଉଛୁ। ବହୁତ ଖୁସି ଲାଗୁଛି ମୋତେ। ଆଗରେ ମୋ ଫ୍ୟାମିଲି ଚାଲୁଛନ୍ତି, ପଛରେ ମୁଁ ମୋ ସାଙ୍ଗମାନଙ୍କ ସହିତ ଯାଉଛୁ। ଆଜିକା ମୋମେଣ୍ଟ ପୁରା ମାନେ କ'ଣ ଅନଫରଗେଟେବଲ୍, ଆଜି ଗୋଟେ ମେମୋରିଜ୍ ଆଜି। ତ ଗାଇସ୍, ବର୍ତ୍ତମାନ ଆମେ ସୋରୁମ୍ ପହଞ୍ଚି ଯାଇଛେ। ଗାଡ଼ି ବର୍ତ୍ତମାନ ଡେଲିଭରି ପଏଣ୍ଟରେ ଅଛି। ବର୍ତ୍ତମାନ ମୁଁ ତୁମ ସମସ୍ତଙ୍କୁ ଗାଡ଼ି ଦେଖୁଛୁ। ଗାଡ଼ି ଆମର ଡେଲିଭରି ହେବା ପାଇଁ ରେଡ଼ି ହେଇଛି। ମୋତେ ଖୁସି ଲାଗୁଛି ଯେ ମୋର ସମସ୍ତେ ଭାଇ ଫାଇ, ମୋ ମା ବାପା ଆଜି ବହୁତ ଖୁସି ଅଛନ୍ତି। ଏଇଠି ଆମ ଗାଡ଼ି ଠିଆ ହେଇଛି, ବର୍ତ୍ତମାନ ଏବେ ଡେଲିଭରି ହେବ।
जान दे देंगे इसके लिए। क्या बात कर रहे हो आप?
Hey guys, ଦେଖିପାରୁଥିବେ, ଏଠି ରାମ ଭାଇ ତା କ୍ୟାମେରା ସେଟଅପ୍ ରେଡ଼ି କରିକି ହାଫ୍ ପ୍ୟାଣ୍ଟ ପିନ୍ଧିକି ପୁରା ରେଡ଼ି ହେଇସାରିଲେଣି।
ଦେଖନ୍ତୁ, ଝିକିମିକିଆ ଡ୍ରେସ୍, ଝିକିମିକିଆ ଲାଇଟ୍, ଭଲ ଲାଗିବ।
4000 ଟଙ୍କିଆ ପ୍ୟାଣ୍ଟ ଆଉ 5000 ଟଙ୍କିଆ ସାର୍ଟ।
4000 ଟଙ୍କା, 18,000।
18,000 ଏଡିଦାସ ନା?
ନା, ଏଇଟା ଆମେରିକାରୁ ଆସିଥିଲା।
ତ ଏ ଗାଡ଼ି ଦେଖିପାରୁଥିବେ, ଏଇଠି ଆମ କେକ୍ ଆସି ରେଡ଼ି ହେଇଯାଇଛି। ନା, ଗଜରା।
ଗାଇସ୍, ବର୍ତ୍ତମାନ କାର୍ ଡେଲିଭରି ଟାଇମ୍ ଆସିଗଲା। ସବୁ ପେପର ୱାର୍କ, ସବୁ କାମ ସରିଗଲା, ସବୁ ଜଗିକି ବସିଛନ୍ତି। ଏବେ ବର୍ତ୍ତମାନ ଡେଲିଭରି ହେବ। ଚାଲ, ତୁମ ସମସ୍ତଙ୍କୁ ଏ ମୋମେଣ୍ଟ ମୁଁ ବି ସେୟାର କରୁଛି।
दिल से जुड़ा एहसास है तू। तू ही मेरा जुनून यारा, तू ही अरमान है। तू ही मेरा जुनून यारा, तू ही अरमान है। तू ही तो मेरी सांसों में, तू मेरी जान है। तू ही तो मेरी सांसों में, तू मेरी जान है। तू ही मेरा जुनून यारा, तू ही अरमान है। तू ही तो मेरी सांसों में, तू मेरी जान है। दिल से जुड़ा एहसास है तू।